ନୂଆ କରି ଖୋର୍ଦ୍ଧା ଜିଲ୍ଲାରେ ଅବକାରୀ ଅଧୀକ୍ଷକ କାର୍ଯ୍ୟରେ ଯୋଗଦେବା ପରେ ଗାର୍ଲସ ଏନଗେଜମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ବା ଯେଉଁମାନେ ବାର୍ ଗାର୍ଲ ନାଚୁଥିଲେ ସେମାନଙ୍କୁ ମନା କରିବା ସହିତ ବାର୍କୁ ବନ୍ଦ କରାଯାଇଛି। ତ ଏହାଦ୍ୱାରା ଯେଉଁମାନେ ବାର ଡ୍ୟାନ୍ସର ଅଛନ୍ତି ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କର ଦାବି ହେଉଛି ଯେ କିଭଳି ଭାବରେ ବାର୍ ଖୋଲିବ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଦୁଇ ଜଣ ଯୁବତୀ ଅଛନ୍ତି ଯେଉଁମାନେ ବାର୍ ଗାର୍ଲ ଭାବରେ ବା ବାର୍ରେ ଏନଗେଜମେଣ୍ଟ ଭାବରେ କାମ କରନ୍ତି। ମ୍ୟାଡ଼ାମ୍, ଏମିତି ଗୋଟେ ନିର୍ଦ୍ଦେଶ ଆସିଛି, ନିର୍ଦ୍ଦେଶ ଆସିବା ପରେ ଆପଣ କେତେ ଦୂର ଚିନ୍ତିତ ଅଛନ୍ତି ଆପଣଙ୍କ କ୍ୟାରିୟରକୁ ନେଇକି?
କ'ଣ କାମ କରୁଥିଲୁ, ଦୁଇ ପଇସା ଇନକମ୍ କରୁଥିଲୁ, ଏବେ ତ ସବୁ ବନ୍ଦ, କିଛି ବି କରିପାରୁନୁ। ନା ଟଙ୍କାଟା ଖାଇବାକୁ ହେଉଛି, ନା କାହା ଘରେ ପଠେଇ ପାରୁଛୁ, କିଛି ବି ନାହିଁ। ଆଉ ଆମେ ଚାହୁଁଛୁ ବାର ଖୋଲା ହେଇଯାଉ, ଜଲ୍ଦି ଖୋଲିଲେ ଆମେ ଦୁଇ ପଇସା ଇନକମ୍ କରିବୁ ଆମ ପାଇଁ ଏମିତି। ଆଉ ଫ୍ଲୋର୍ ଖୋଲୁନାହାନ୍ତି, ହଇରାଣ। ଆଜିକାଲି ଖୋଲିବେ କହୁଛନ୍ତି, ଏବେ କ'ଣ ଶୁଣା ପାଉଛି ପୁରା ଫ୍ଲୋର୍ ବନ୍ଦ ହେଇଯିବ। କ'ଣ କରିବୁ ସେ କଥା ଭାବୁଛୁ ଆଉ।
ଆଚ୍ଛା, କେବଳ ଆପଣ ନା ବାର୍ରେ କାମ କରୁଥିବା ଅନ୍ୟ ଯେଉଁମାନେ କର୍ମଚାରୀ ଅଛନ୍ତି ବା ସେ ମ୍ୟାନେଜର ଠାରୁ ଆରମ୍ଭ କରିକି ସୁଇପର ପର୍ଯ୍ୟନ୍ତ ପ୍ରତ୍ୟେକଟି ଲୋକର ଚାକିରି କ୍ଷେତ୍ରରେ ଗୋଟେ ପ୍ରଭାବ ପଡ଼ିବ ଏବଂ ବାର ବନ୍ଦ ହେବା ଦ୍ୱାରା ଆପଣଙ୍କ ପେଟ ପାଟଣା ନେଇ ସମସ୍ୟା ସୃଷ୍ଟି ହେବ।
ଆମେ ଆମ ସାଙ୍ଗମାନେ, ମୁଁ ଯେତିକି ଫ୍ଲୋରରେ ମାନେ ବାର୍ରେ ଯେତେ ଜଣ ୱେଟର୍ ଠାରୁ ଆରମ୍ଭ କରି ସମସ୍ତେ ଏବେ ବହୁତ ହଇରାଣ ହେଉଛନ୍ତି। ଦୁଇ ପଇସା ଏମାନେ ସେମାନେ କ'ଣ କରିବେ? ଯେଉଁ ବାର୍ରୁ ଦୁଇ ପଇସା ଇନକମ୍ କରୁଥିଲେ ସେମାନେ ଏବେ କ'ଣ କରିବେ? ଆମ କଥା ତ ଛାଡ଼, ଆମେ ଘରେ ପଇସା ମୋ ମା ବାପା ଆମକୁ ଖାଇବାକୁ ଦେଇଦେବେ, ସେମାନେ କ'ଣ କରିବେ? ବହୁତ କଷ୍ଟ ହେଉଛି, ବାରଟା ଖୋଲା ହେଇଯାଉ ଏମିତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ ଗୋଟେ ପ୍ରକାର ସାମ୍ନାକୁ ଆସିଛି ଯେ ବାର୍ରେ ଯେଉଁମାନେ ଯୁବତୀ କାମ କରୁଛନ୍ତି ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ସେ ବାର୍ର ମାଲିକ ହୁଅନ୍ତୁ ବା ବାର୍ରେ ଯେଉଁ ଗରାଖ ଆସୁଛନ୍ତି ସେମାନେ ଆପଣଙ୍କୁ ସେକ୍ସୁଆଲି ହାରାସ କରୁଛନ୍ତି, ମେଣ୍ଟାଲି ହାରାସ କରୁଛନ୍ତି। ଏହାକୁ ନେଇ କ'ଣ କହିବେ?
ଏଇଟା ତ ସବୁ ଜାଗାରେ ହେଉନି, କିଛିଟା ଫ୍ଲୋରରେ ହେଉଛି। ଯେଉଁ ଫ୍ଲୋରରେ ହେଉଛି ନା, ତ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଯେଉଁ କହିବାର କଥା କି ସବୁ ଫ୍ଲୋର୍ ଏଇଟା ସମାନ ନୁହଁ। କିଛିଟା ଅଛନ୍ତି ଯେଉଁଟାକି କିଛିଟା ବାର ଅଛି ଯେଉଁଠିକି ସେମାନଙ୍କୁ ଝିଅମାନଙ୍କୁ ଅତ୍ୟାଚାର କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ତ ତାଙ୍କ ଉପରେ କିଛି ଆକ୍ଷେପ ନିଆଯାଉ।
ନାଇଁ, ଆପଣଙ୍କର କହିବା କଥା ଭୁବନେଶ୍ୱରରେ ଏମିତି ଅନେକ ବାର ଅଛି, ତା ଭିତରୁ ହାତ ଗଣତି କେତେଟା ଜାଗାରେ ଏମିତି ଘଟଣା ଘଟିଛି।
ହଁ, ସବୁ ବାର ତ ସମାନ ନୁହଁ। ତ ଆମେ କହିବା ଅର୍ଥ ହେଉଛି ସବୁ ଜିନିଷ ସମାନ ନୁହଁ, ତ ସବୁ ବାରରେ ସମାନ ହେଉନି, ତ କିଛିଟା ବାରରେ।
ଆପଣ ବର୍ତ୍ତମାନ ଜାଣିଲେଣି, ଯେଉଁ ନିର୍ଦ୍ଦେଶ ଆସିଛି ଜାଣିଲେଣି?
ହଁ, ବାର ବନ୍ଦ ହେଇଯିବ ବୋଲି କହୁଛନ୍ତି। ପ୍ରଥମେ କହୁଥିଲେ ଆଜିକାଲି ଫିଟିବ, ତାପରେ ଆଜି ବର୍ତ୍ତମାନ କହୁଛନ୍ତି, ଆଜି ବର୍ତ୍ତମାନ ବାହାରିଛି ଯେ ମାନେ ବାର ପୁରା କ୍ଲୋଜ୍, ଭୁବନେଶ୍ୱର ଆଉ ମାନେ ବାର ଖୋଲିବ ହିଁ ନାହିଁ।
ମ୍ୟାଡ଼ାମ୍, କେତେ ବର୍ଷ ହେଲା ଆପଣ ଏଇ ବାର ଲାଇନରେ କାମ କରୁଛନ୍ତି?
ବାର ଲାଇନ୍ କାମ କରିବା ମୋର 4-5 ମାସ ହେବ।
4-5 ମାସ। ବର୍ତ୍ତମାନ ଯଦି ବନ୍ଦ ହେଇଯାଏ କିଭଳି ଭାବରେ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ?
ମୋ ଉପରେ ନିର୍ଭର କରୁଛି ମୋ ଫ୍ୟାମିଲି, ମୋର ଗୋଟେ ଛୋଟ ଭଉଣୀ। ଯଦି ମୁଁ ଏଇଠି ପଇସା ନେଉଛି, ମୁଁ ନିଜର ପାଠପଢ଼ା ଖର୍ଚ୍ଚ ଉଠାଉଛି, ମୋ ଫ୍ୟାମିଲି ଖର୍ଚ୍ଚ ଉଠାଉଛି, ମୋ ଫ୍ୟାମିଲି ଦୁଇ ପଇସା ଦେଉଛି, ତ ସେମାନଙ୍କୁ ଆଣିକି ଏଠି ରଖିଛି, ତ ମୁଁ କରିବି କ'ଣ ଯଦି ବାର ବନ୍ଦ ହେଇଯିବ?
ଆଚ୍ଛା, ଏ ନେଇକି ଆପଣ ବାର ମାଲିକଙ୍କ ସହିତ କଥା ହେଲେଣି?
ବାର ମାଲିକଙ୍କୁ ଆମେ କିଛି ବି କହିପାରିବୁନି, କାରଣ ସେମାନେ କ'ଣ କରିବେ? ଯେଉଁଟା ସମସ୍ତେ ବିଚାର କରିବେ ସେଇଟା ହିଁ ହେବ ନା।
ମ୍ୟାଡ଼ାମ୍, କେବଳ ଆପଣଙ୍କ ସହିତ ବାର ମାଲିକଙ୍କ କଥା ଯଦି ଦେଖିବେ, ସେମାନେ ମଧ୍ୟ ମନ୍ଥଲି ଲାଇସେନ୍ସ ଫି ଦେଉଛନ୍ତି।
ହଁ, ଲାଇସେନ୍ସ ସେଟା ତ କହିହେବନି, ଆମେ ତ ସେ ବିଷୟରେ କିଛି ଜାଣିନୁ। ଦେଖନ୍ତୁ, ବାର୍ରେ କେବଳ ଝିଅମାନେ ଅଛନ୍ତି ସେଟା ନୁହଁ, ସେଠି ୱେଟର ମାନେ ଅଛନ୍ତି, ମ୍ୟାନେଜର ମାନେ ଅଛନ୍ତି, ବହୁତ ଜଣ ବି ସେଠି ଅଛନ୍ତି। କେବଳ ବାର୍ରେ ଜଣେ ନଥାନ୍ତି। ଯଦି ବାର୍ଟା ବନ୍ଦ ହେଇଯାଉଛି ତ ସମସ୍ତଙ୍କ ଏଠି ହଇରାଣ ହେବେ ନା, କେବଳ ଆମେ ଝିଅମାନେ ନୁହଁ। ଝିଅମାନେ କିଛି ନା କିଛି ନା କେଉଁଠି ଯାଇ ବସି କ'ଣ କାମ କରିଦେବେ। ଯେଉଁମାନେ ଆଉ ଯେଉଁମାନେ ନିର୍ଭର କରିକି ଅଛନ୍ତି, ଯେଉଁ ପୁଅମାନେ ସେଠି ୱେଟର କାମ କରୁଛନ୍ତି, ଯେଉଁମାନେ ସେଠି ସବୁ ବନ୍ଦ ହେଇଯାଉଛି, କରିବେ କ'ଣ ସେମାନେ ସବୁ?
ନାଇଁ, ଗୋଟିଏ କଥା ମ୍ୟାଡ଼ାମ୍ ହେଉଛି ଯେ ପୂର୍ବରୁ ଏ ନିୟମ ଥିଲା, ଏ ନିର୍ଦ୍ଦେଶ ପୂର୍ବରୁ ଥିଲା ଯେ ଯୁବତୀମାନଙ୍କୁ ନଚାଯିବ ନାହିଁ ବା ସେମାନଙ୍କ ଉପରେ ଟଙ୍କା ଉଡ଼ାଯିବ ନାହିଁ, କିନ୍ତୁ ସେମାନେ ମଦ ଯଦିଓ ନ ପାରିବେ କିନ୍ତୁ ସେମାନେ ଡ୍ୟାନ୍ସ ଫ୍ଲୋରରେ ରହିବେ ଏବଂ ଉପସ୍ଥିତ ରହିବେ।
ହଁ, ସେଇଟା ତ ହଉନି, ଆମେ ଚାହୁଁଛୁ।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ହେଲେ ଆପଣଙ୍କୁ ସୁବିଧା ହେବ?
ଆମେ ଚାହୁଁଛୁ ଆମ ବାରଟା ଖୋଲିଯାଉ, ଯେଉଁଠି ସେକ୍ସୁଆଲ୍ ହାରାସମେଣ୍ଟ କରାଯାଉ ସେଠି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଠିକ୍ ଅଛି ମ୍ୟାଡ଼ାମ୍, ଯଦି ଆପଣ ଦେଖିବେ ଯେ ଯେଉଁ ଅଭିଯୋଗ ଆସୁଛି ଯେ ଏମିତି ସବୁ ବାର ଡ୍ୟାନ୍ସରମାନଙ୍କୁ ନିର୍ଯାତନା ଦିଆଗଲା ବୋଲି ଏଭଳି ଗୋଟିଏ ପଦକ୍ଷେପ ଅବକାରୀ ବିଭାଗ ନେଇଛି, ତେଣୁ ଏଥିରେ କ'ଣ ଚେଞ୍ଜେସ୍ ହେଲେ ଆପଣମାନେ ଡ୍ୟାନ୍ସ ଫ୍ଲୋରକୁ ଯାଇପାରିବେ ଏବଂ ବାର୍ ମଧ୍ୟ ଖୋଲିପାରିବେ?
ଚେଞ୍ଜ ହେବା ଦରକାର। ଏଇ ଯେଉଁ କହୁଛନ୍ତି ଖରାପ କାମ କରୁଛନ୍ତି କିଛି କିଛି ଫ୍ଲୋରରେ, ଯେଉଁଟାକି ଧରାଯାଉ କିଛି କିଛି ଫ୍ଲୋରରେ ଯାହା ଚେକିଂ ଚାଲିଛି ତ ଏବେ ସବୁ ଫ୍ଲୋରରେ, ଯେମିତି ଲାଇସେନ୍ସ ଏବେ ସବୁଠି ଦରକାର। ଆଉ ସବୁ ଫ୍ଲୋରରେ ନୁହଁ, ସବୁ ଗୋଟେ ଗୋଟେ ଫ୍ଲୋର୍ ବହୁତ ଭଲ, ଯେଉଁଠିକି ଆମେ ନାଚି ପାରୁଥିଲୁ, ଭଲ ପଇସା ବି ଇନକମ୍ କରିପାରୁଥିଲୁ, ସେଇ ଫ୍ଲୋର୍ ଖୋଲାଯାଉ।
ଆଉ ଯେଉଁ ଫ୍ଲୋର ବାକି ରହିଲା, ଯେଉଁ ସେ ଖରାପ କାମ ଯେଉଁଠି ବାରମ୍ବାର ରେଡ଼୍ ହେଇଛି, ସେଇଟା ବନ୍ଦ ହେଇଯାଉ, କିଛି ଅବଜେକ୍ସନ୍ ନାହିଁ। ଯେଉଁଟା ଭଲ ଚାଲିଛି, ଯେଉଁଠି ଆମେ ଦୁଇ ପଇସା ନାଚିକି ଇନକମ୍ କରିପାରୁଛୁ, କିଛି ବି ଖରାପ ନାହିଁ। ଆମେ ନାଚୁଛୁ, କମ ପଇସା ପାଉଛୁ, ବାସ୍।
ଫାଇନାଲି ଆପଣଙ୍କର କ'ଣ ରିକ୍ୱେଷ୍ଟ ରହିବ ଅବକାରୀ?
ମୋ ରିକ୍ୱେଷ୍ଟ, ମୁଁ ତ ଏତିକି ରିକ୍ୱେଷ୍ଟ କରୁଛି, ଫ୍ଲୋର୍ ଖୋଲାଯାଉ, କାହିଁକିନା ଏଠି ବହୁତ ହଇରାଣ ସବୁ ଝିଅ ପିଲାମାନେ। ଆମେ ସାଙ୍ଗ ସାଙ୍ଗ ଭିତରେ କଥା ହେଇଗଲା ବେଳକୁ ବହୁତ ପ୍ରୋବ୍ଲେମ୍, ମାନେ ସପିଂ କରିବାକୁ ବି ପଇସା ନାହିଁ। ମାନେ କ'ଣ କେମିତି କ'ଣ କରିବୁ ସେ କଥା ଭାବୁଥିଲୁ, ନାଚୁଥିଲୁ, ପଇସା ପାଉଥିଲୁ, ଏବେ କିଛି ବି କରିପାରୁନୁ, କାହାକୁ ବି ମାଗିପାରୁନୁ, କାହାକୁ ବି ମାଗିବୁ? କାମ କରୁଥିଲୁ, ପଇସା ପାଉଥିଲୁ, କେହି ବି କହିବାକୁ ଯାଉନଥିଲେ। ଆମେ ଚାହୁଁଛୁ, ରିକ୍ୱେଷ୍ଟ ମୁଁ କରୁଛି ଯେ ବାର ଖୋଲାଯାଉ।
ଆବଶ୍ୟକ ହେଲେ ମ୍ୟାଡ଼ାମ, ଅବକାରୀ ଯେଉଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଭେଟିବେ କି?
ହଁ, ଦରକାର ହେଲେ ଭେଟିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଚାହୁଁଛୁ ଆମକୁ ମାନେ ଆମ ଯେଉଁ ଇନକମ୍ ପଇସାଟା ଆମକୁ ଯେଉଁ ମିଳୁଥିଲା, ଆମେ ତ ବସିଲେ କେହି ଦେବେନି ନା, ତ ଆମେ ସେଇଟା ହିଁ ଦରକାର। ଆମେ କାମ ହକ୍ କାମ କରିବୁ ସେ ବାରରେ। ଆଉ ଖରାପ କାମ କଲେ ଆପଣମାନେ ତ ସମସ୍ତେ ଅଛନ୍ତି, ମାନେ ଆମେ ବି ଆପଣମାନଙ୍କ ସାହାଯ୍ୟରେ, ଯେମିତି ଆପଣଙ୍କ ସାହାଯ୍ୟରେ ଆମେ ଗୋଟେ କାମଟା ନ ହେଉଥିବା କାମଟା କରେଇଦେବୁ, ସେମିତି କରୁଥିବା କାମଟା ଆମେ ବନ୍ଦ ବି କରିଦେବୁ, ସେମିତି କିଛି ନାହିଁ। ଆଉ ଭଲ ଫ୍ଲୋର୍ ଖୋଲାଯାଉ, ଆମେ ନାଚୁ ଆଉ ଆମର ପଇସା ବି ହେଇଯାଉ।
ନିହାତି ଭାବରେ ଦୁଇ ଜଣ ଯୁବତୀ ଥିଲେ, ଯାହାର କହିବାର କଥା ଥିଲା ଯେ ସେମାନଙ୍କର ଯେଉଁ ଡ୍ୟାନ୍ସ ଫ୍ଲୋର୍ ଅଛି ବା ଯେଉଁ ବାର୍ ଅଛି, ସେ ବାର୍ ଖୋଲାଯାଉ, ଯାହାଫଳରେ କି ସେମାନଙ୍କର ଆଟଲିଷ୍ଟ ଯେଉଁ ପେଟ ପାଟଣାର ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟା ଆଉ ଫର୍ଦର ହେବନି। ତା ସହିତ ଯେଉଁମାନେ ବାହାର ଜାଗାରୁ ଆସି ଭୁବନେଶ୍ୱରରେ ଏଇ ଧନ୍ଦା କରୁଛନ୍ତି ବା ଏଭଳି କାମ କରି ପେଟ ପୋଷୁଛନ୍ତି, ସେମାନଙ୍କର ଆଟଲିଷ୍ଟ ଏ ଯେଉଁ ପଇସା ପତ୍ର ଇନକମ୍ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।